ରାୟଗଡ଼ା ଜିଲ୍ଲା ଗୁଣୁପୁରରେ 10, 11 ଓ 12 ଏହି 3 ଦିନ ଧରି କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ଆୟୋଜିତ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2025 ଗୁଣୁପୁରରେ ଦ୍ୱିତୀୟ ଦିବସରେ ବଡ଼ ଆଡ଼ମ୍ବରରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମଞ୍ଚରେ ଉପସ୍ଥିତ ସମସ୍ତ ମାନ୍ୟଗଣ ଅତିଥି ଅଧିକାରୀଙ୍କ କର କମଳରେ ଓ ପୁରୋହିତ ଶ୍ରୀଯୁକ୍ତ ତ୍ରିପତି ମହାନ୍ତି ଅଙ୍କ ଦ୍ୱାରା ବେଦମନ୍ତ୍ର ପଠନ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରି ମଞ୍ଚକାର୍ଯ୍ୟ ଆରମ୍ଭ ହୋଇଥିଲା। ଦ୍ୱିତୀୟ ଦିବସ ମେଳାରେ ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ ପତି କ୍ରାସ୍କା, ଜିଲ୍ଲା ପରିଷଦ ସଭ୍ୟ, ଗୁଡାରୀ ବ୍ଲକ, ସମ୍ମାନିତ ଅତିଥି ଶ୍ରୀ ରବିଶଙ୍କର ଗମାଙ୍ଗ, ଅଧ୍ୟକ୍ଷ, ରାମନାଗୁଡ଼ା ପଞ୍ଚାୟତ ସମିତି, ଶ୍ରୀମତୀ ଦୁଃଖିନୀ ନୁନ୍ଦ୍ରୁକା, ଅଧ୍ୟକ୍ଷା, ମୁନିଗୁଡ଼ା, ଶ୍ରୀମତୀ ଯଶୋଦା ହୁଇକା, ଅଧ୍ୟକ୍ଷା, ବିଷମକଟକ, ଶ୍ରୀମତୀ ଲକ୍ଷ୍ମୀ ଶବର, ଅଧ୍ୟକ୍ଷା, ଗୁଡାରୀ, ଶ୍ରୀଯୁକ୍ତ କଇନ କିମ୍ବାକା, ଅଧ୍ୟକ୍ଷ, ଚନ୍ଦ୍ରପୁର ପଞ୍ଚାୟତ, ସୁଜାତା କାଡ୍ରାକା, ଜିଲ୍ଲା ପରିଷଦ ବିଷମକଟକ ଜୋନ୍ ଏ ଓ ଶ୍ରୀମତୀ ଜାନକୀ ନିମାଲା, ଉପାଧ୍ୟକ୍ଷା, ରାମନଗୁଡ଼ା ଉପସ୍ଥିତ ଥିଲେ। ମଞ୍ଚାସୀନ ସମସ୍ତ ଅତିଥି ଅଧିକାରୀଙ୍କୁ ପୁଷ୍ପକୁଣ୍ଡ ଓ ଉପଢୌକନ ପ୍ରଦାନ ପରେ କୃଷି ଜିଲ୍ଲା ଅଧିକାରୀ ମୁନିଗୁଡ଼ା ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ନୂତନ ଜ୍ଞାନ କୌଶଳ ଓ ଉନ୍ନତ କୃଷି ଯନ୍ତ୍ରପାତି ବ୍ୟବହାର କରି କିପରି ଚାଷୀର ଉତ୍ପାଦନ ଶକ୍ତି ବୃଦ୍ଧି ହେବ, ସେଥିପ୍ରତି ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ ଗୁରୁତ୍ୱାରୋପ କରିଥିଲେ। ବିଭାଗୀୟ ସମସ୍ତ ଚାଷ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ରାମନାଗୁଡ଼ା ଓ ଚନ୍ଦ୍ରପୁରର ଆଠ ଜଣ ଚାଷୀଙ୍କୁ ତ୍ର ଓ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଆଜିର ମେଳାରେ ଅନେକ ଚାଷୀ କ୍ରୟ କରିଥିବା ଗାଡ଼ିର ଚାବି ମଞ୍ଚରେ ପ୍ରଦାନ କରାଯାଇଥିଲା। କୃଷକ ପାଠଶାଳା ଆଲୋଚନା ଚକ୍ରରେ ଶ୍ରୀ ଦାମୋଦର ପାଣିଗ୍ରାହୀ, ପ୍ରକଳ୍ପ ନିର୍ଦ୍ଦେଶକ, ମୃତ୍ତିକା ସଂରକ୍ଷଣ ବିଭାଗ, ରାୟଗଡ଼ା, ଶ୍ରୀଯୁକ୍ତ ବିଭୂତି ଭୂଷଣ ବିଷୋୟୀ, ଗୋଷ୍ଠୀ କୃଷି ଅଧିକାରୀ, ରାମନଗୁଡ଼ା ଉପସ୍ଥିତ ଥିଲେ।